ଭିଜିଲାନ୍ସ ଜାଲରେ ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ବିଷ୍ଣୁଚରଣ ସାହୁ। ଜ୍ୟୋତିରଞ୍ଜନ ଆଚାରୀ ଭିଜିଲାନ୍ସ ଜାଲରେ। ବାଘୁଆ ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ବିଷ୍ଣୁଚରଣ ସାହୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ଗଣେଶ ଚନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ବାଘୁଆ ଜଳସେଚନ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଷ୍ଣୁଚରଣ ସାହୁଙ୍କର ବୁଗୁଡ଼ା ନୂଆସାହି ସ୍ଥିତ ପୈତୃକ ବାସଭବନ ଉପରେ ଚଢ଼ାଉ ଜାରି ରହିଛି, ଯାହାକୁ ନେଇ ଜଳସେଚନ ବିଭାଗର କାର୍ଯ୍ୟାଳୟ ଓ କ୍ୱାର୍ଟର ଉପରେ ମଧ୍ୟ ଚଢ଼ାଉ ଜାରି ରଖିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଭିଜିଲାନ୍ସ ଟିମ୍ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବହୁ ଦିନ ଧରି ବାଘୁଆ ଜଳସେଚନ ବିଭାଗର କାର୍ଯ୍ୟରତ ଥିବା ଏସ୍ଡିଓ ବିଷ୍ଣୁଚରଣ ସାହୁ ସରକାରୀ ଅର୍ଥକୁ ଆତ୍ମସାତ କରି ଆସୁଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଆଜି ବ୍ରହ୍ମପୁରରୁ ଏକ 7 ଜଣିଆ ଭିଜିଲାନ୍ସ ଟିମ୍ ଆସି ବୁଗୁଡ଼ା ନୂଆସାହିରେ ଥିବା ବାସଭବନ ଉପରେ ଚଢ଼ାଉ କରିଛନ୍ତି। କିନ୍ତୁ ଉକ୍ତ ଘରଟି ତାଲାବନ୍ଦ ଥିବାରୁ ତଦନ୍ତରେ ବାଧା ସୃଷ୍ଟି ହୋଇଥିଲା। ଏପରିକି ଏସ୍ଡିଓ ମଧ୍ୟ ଅନୁପସ୍ଥିତ ରହିଥିବା ଜଣାପଡ଼ିଛି। ଭିଜିଲାନ୍ସ ଟିମ୍ ବିଷ୍ଣୁଙ୍କ ଘର ଆଗରେ ଏକ ଘଣ୍ଟା ଧରି ଜଗି ରହିଥିଲେ। ଏସ୍ଡିଓ ବିଷ୍ଣୁ ସାହୁ ଆସିବା ପରେ ଚଢ଼ାଉ ଆରମ୍ଭ ହେବା ନେଇ ଭିଜିଲାନ୍ସ ଟିମ୍ ପକ୍ଷରୁ ସୂଚନା ମିଳିଛି। ପଲସରାରୁ ଜ୍ୟୋତିରଞ୍ଜନ ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।